ଆସନ୍ତାକାଲି ଭୁବନେଶ୍ୱରରେ ଓଡ଼ିଶା ଟେନିସ୍ ପ୍ରିମିୟର ଲିଗ୍ ଅନୁଷ୍ଠିତ ହେବ। ଏଥିରେ କେଜେଆଇ ଯାଜପୁର ସ୍ପୋର୍ଟସ୍ ଟିମ୍ ଭାଗ ନେବ। ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଟେନିସ୍ ସମ୍ପର୍କରେ ଲୋକଙ୍କ ମନରେ ଆଗ୍ରହ ସୃଷ୍ଟି ପାଇଁ ଯାଜପୁରରେ ଏକ ମିନି ମାରାଥନ୍ ଆୟୋଜନ କରାଯାଇଥିଲା। ଏନ୍ସି କଲେଜ ନିକଟରେ ଯାଜପୁର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ। ମାରାଥନ ବାଳାଶ୍ରମ ପଡ଼ିଆରେ ପହଞ୍ଚିବା ପରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା।
ଏବଂ ଆମର ମୁଖ୍ୟ ପାଇଁ ଅନ୍ୟମାନଙ୍କ ପାଇଁ ପ୍ରେରଣା ଆମେ ବି ଖେଳିବା, ଆମେ ବି ଟେନିସ୍ ଏବଂ ନୂଆ ଖେଳକୁ ପାଇଁ ରମେଶ ପୃଷ୍ଟି, ପୁଣି ଥରେ ଧନ୍ୟବାଦ ରମେଶ ପୃଷ୍ଟି।
କାର୍ଯ୍ୟକ୍ରମରେ କେଜେଆଇ ମୁଖ୍ୟ ଆଲେକ୍ଜାଣ୍ଡାର ଦାସ, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ପ୍ରମୁଖ ଯୋଗ ଦେଇଥିଲେ।
ଆମ ଗ୍ରୁପ୍ର ଯେଉଁ ଲକ୍ଷ୍ୟ ରହିଛି ଏବଂ ଜିଲ୍ଲାବାସୀ ଜିଲ୍ଲାକୁ ଆଗକୁ ନେବା ପାଇଁ, ଜିଲ୍ଲାର ଯାଜପୁର ଜିଲ୍ଲାର ଗାରିମା ବଢ଼ାଇବା ପାଇଁ ଟେନିସ୍ ମାଧ୍ୟମରେ ରାଜ୍ୟସ୍ତରରେ ଯୋଡ଼ିବା, ଟେନିସ୍ର ପ୍ରଚାର ପ୍ରସାର କରିବା ପାଇଁ ଗତକାଲି ମଧ୍ୟ ଯାଜପୁର ରୋଡ଼ରେ ମିନି ମାରାଥନ୍ ସଫଳ ହେଇଛି ଏବଂ ଯାଜପୁର ରୋଡ଼ବାସୀ, ବ୍ୟାସନଗରବାସୀଙ୍କର ଯେଉଁ ଅଭୂତପୂର୍ବ ସମର୍ଥନ ପରେ ଆଜି ମଧ୍ୟ ବିରଜା ମାଟି ଯାଜପୁର ଟାଉନରେ ମଧ୍ୟ ଅଭୂତପୂର୍ବ ସମର୍ଥନ।
କେଜିଆଇ ଗ୍ରୁପ୍ ତରଫରୁ କିଟ୍ର ଯେଉଁ ପ୍ରତିଯୋଗିତା ଟେନିସ୍ ପ୍ରିମିୟର ଲିଗ୍ ଅନୁଷ୍ଠିତ ହେବାକୁ ଯାଉଛି, ଯାଜପୁରର ଜଣେ ପ୍ରତିଯୋଗୀଙ୍କୁ ସେ ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି, ଫରମାନ ଖାଁ, ଏବଂ ସେ ମଧ୍ୟ ଯାଜପୁର ଜିଲ୍ଲା ତରଫରୁ ଯାଜପୁର ସୁଟର୍ସର ଜର୍ସି ମାଧ୍ୟମରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି।